ହାତୀ ପିଲାଟେ କୁଆଡୁ ଆସିଲା?
ସାନ୍ତେ।
ହଁ।
ଚାଲିଲା ହାଡ଼ିର କାରବାର।
ଆଚ୍ଛା।
ଏବେ ଚାଲୁଅଛି ହାତୀର କାରବାର।
ଆରେ କେବେଠୁ ଚାଲିଛି ମ?
ତାହେଲେ କହୁଛି ଆଜ୍ଞା।
ହଁ।
ଆଉ 1947
ମସିହା ଅଗଷ୍ଟ ମାସ।
ଆଉ 1947
ମସିହା ଅଗଷ୍ଟ ମାସ।
15 ତାରିଖ ଦିନ ସ୍ୱାଧୀନତା
ପାଇଛି ରାସ୍ତା। କିରେ?
ହଁ ସାନ୍ତେ।
ଆରେ ତୋର ଘର କେଉଁଠାରେ ମ?
ଘର କଥା ପଚାରୁଛନ୍ତି?
ହଁ।
ତାହେଲେ କହୁଛି ଶୁଣନ୍ତୁ।
ଦେଖି କହିଲୁ।
ଆଉ ଘର ମୋ କେନ୍ଦ୍ରାବାଡ଼ି।
ନାମ ମଝରିଆ ହାରି।
ଘର ମୋ କେନ୍ଦ୍ରାବାଡ଼ି।
ନାମ ମଝରିଆ ହାରି।
ବୁଝିଲ ସାନ୍ତେ?
ହଁ।
ଝାଡୁ ଦେବା ପାଇଁ ମୁଁ
ଆଚ୍ଛା, ସେଇ ପାଇଛି ରାସ୍ତା। କିରେ ଝରିଆ?
ହଁ ସାନ୍ତେ।
ଆରେ କଣ ଏମିତି ଦୋହଲୁଛୁ ମ ଏପଟ ସେପଟ?
ଟିକେ ଆଜ୍ଞା ଅଧିକା ହେଇଗଲା।
ହଁ, ଓହୋ, ଏଇ ସେଇଥିପାଇଁ ପାଟି ଫିଟୁନି ବୋଧେ।
ନାଇଁ।
ଆହା, ବୁଝିଲୁ?
ହଁ ସାନ୍ତେ।
ତତେ ଗୋଟେ କଥା ପଚାରିବୁ ମ।
ପଚାରନ୍ତୁ।
ଆରେ ତୁ ବାହା ହେଇଛୁ ନା ନାଇଁ ରେ?
ହଁ, ଭଲ ଭଲ କଥା କହୁଛନ୍ତି।
ହଁ।
ଆଜ୍ଞା, ବାହା ଲାଗୁନି ଶୁନି।
ନାଇଁ, ଆମେ ଜାଣିପାରୁନୁ ତୁ ବାହା ହେଇଛୁ ନା ନାହିଁ।
ନାଇଁ ସାନ୍ତେ, ବାହା ହେଇଛି ନା।
ବାହା ହେଇଛୁ? ଆଉ କେଉଁ ଜାଗାରେ ବାହା ହେଇଛୁ କହିଲୁ?
ତାହେଲେ କହୁଛି ଆଜ୍ଞା ଶୁଣ।
ଦେଖି କହିଲୁ।
ଆଉ କଟକ 2 ନମ୍ବର।
ଗଳିରେ ଶ୍ୱଶୁର ଘର।
ଆଉ କଟକ 2 ନମ୍ବର ଗଳିରେ
ଶ୍ୱଶୁର ଘର।
ଚମ୍ପା ଖାଳିଆ ଦିଟା।
ଆଚ୍ଛା।
ବୁଝିଲ ସାନ୍ତେ?
ହଁ।
ଚମ୍ପା ଖାଳିଆ ଦିଟା
ବାହା ହେଇଛି ରାସ୍ତା। କିରେ ଝରିଆ?
ହଁ ସାନ୍ତେ।
ତତେ ଆଉ ଗୋଟେ କଥା ପଚାରିବୁ।
ପଚାରନ୍ତୁ।
ହଁ, ବୁଝିଲୁ? ତୋ ଚେହେରା ଦେଖିକି ମନେ ପଡିଯାଉଛି।
ହଁ, ମନେ ପଡ଼ିବ।
ଆରେ ତୋର ଦିନକୁ ଖର୍ଚ୍ଚ କେତେ ଟଙ୍କା କିରେ?
କାହିଁକି ଆଜ୍ଞା ସେଇ କଥା ପଚାରୁଛନ୍ତି?
ହଁ।
ତାହେଲେ କହୁଛି ଶୁଣନ୍ତୁ।
ହଁ, କହିଲୁ।
ଦିନକୁ ଖରଚ ମୋର
160 ବୋତଲ।
ଦିନକୁ ଖରଚ ମୋର
160 ବୋତଲ।
ନିଶା ଖାଇ ପେଶାରେ ମୁଁ
ଗାଡ଼ି ହେଉଛି ରାସ୍ତା। କିରେ ଝରିଆ?
ହଁ ସାନ୍ତେ।
ବୁଝିଲୁ କି?
ହଁ।
ତୁ ଆମର ଟିକେ ରାସ୍ତା ସଫା କରିଦେବାକୁ ପଡିବ, ବୁଝିଲୁ? ଆମର ଈଶ୍ୱର ପାର୍ବତୀ ବାହାରିବେ।
ବୁଝିଲ ସାନ୍ତେ?
ହଁ।
ମୋ ଦ୍ୱାରା ଆଉ ସେଇ କାମ ହେବନି କି ମୁଁ ଆଉ ସେଇ କାମ କରୁନି।
ତୋ ଦ୍ୱାରା ଏ କାମ ହବନି କି କିଏ କରୁଛି ତୁ ଜାଣିନୁ?
ନାଇଁ ସାନ୍ତେ, ଜାଣିଛି କରୁଥିଲା ଆମର କିଏ ଜାଣିଛି।
ଜାଣିଛୁ କିଏ କରୁଥିଲା?
ମୋ ଦ୍ୱାରା ସେ ଆଉ କାମ ହବନି।
ତୋ ଦ୍ୱାରା ହବନି, ତାହେଲେ କିଏ ସେ କରୁଥିଲା ଆଗରୁ?
ତାହେଲେ କହୁଛି ଆଜ୍ଞା।
ହଁ।
ଓ ଶଳା ମୋର ଥିଲା।
ଝାଡୁ କାମ କରୁଥିଲା।
ଶଳା ମୋର ଥିଲା।
ଝାଡୁ କାମ କରୁଥିଲା।
ବୁଝିଲୁ?
ହଁ।
ତୁ ବାହା ହେଇଛୁ ନା କଣ?
ବାହା ହେଇଥିଲି, କହିଲି ନା ପରା।
ବାହା ହେଇଛୁ?
ହଁ।
ଆଚ୍ଛା, ସେଇଥିରୁ ଗୋଟେ ଡାକିବାକୁ ପଡିବ।
ବୁଝିଲ ସାନ୍ତେ, ତାର ମୋର ଆଜିକି 6 ମାସ ହେଲା କଥା ନାହିଁ କି ବାର୍ତ୍ତା ନାହିଁ।
ହଁ। ହଁ। ଆଚ୍ଛା, ତାହେଲେ କେମିତି ହବ?
ନାଇଁ। କେମିତି ଆଜ୍ଞା ଡାକିବି? ଆପଣ ଟିକେ ଡାକିଦେଲେ ଭଲ ହୁଅନ୍ତା।
ଆମେ ଡାକିବୁ?
ହଁ।
ଆମେ ତ ଡାକିବୁ, ନା ତ ଜାଣିନୁ ଆମେ।
ତା ନା ତାହେଲେ ମୋର କଣ ଆଜ୍ଞା ମନେ ପଡୁଛି କି?
ଆଉ
ଯୋଉ ଆଜ୍ଞା ଧୂପ ଦେବେ ଫୁଟୁନି କି?
ହଁ, ଆରେ ଟଗର କିରେ?
ନାଇଁ ବୋ ସାନ୍ତେ, ହେଲା ଏଇ ଯୋଉ ଛୋଟିଆ ସେଠି ହବ।
ଆଉ ଆରେ ମଲ୍ଲିକରେ?
ହଁ ସାନ୍ତେ, ମଲ୍ଲି।
ଓହୋ ଓହୋ, ମାମା କେମିତି ଜାଣିଲୁ ଆମେ କେମିତି?
ମନେ ରଖିଛନ୍ତି ନାହିଁ। ଆଗରୁ ଡାକିଲି।
ତାହେଲେ ଡାକେ ଡାକେ ଡାକେ।
ହଉ। ଏ ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ। ଏ ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ। କାଲି ଠାରୁ ଦେଖି ନାହିଁ ଚନ୍ଦ୍ର ଉଦିଆ। ରାସ୍ତା କରି ବାସ ଥାଇ
ଡାକ୍ତରଖାନାକୁ ଯାଇ
ଜନ୍ମଦିନ ଖାତାରେ
ଲେଖିବା
ଦେଶର ହେଲା ଗୌରବ
ପାଉଟିଏ
ଦେଶର ହେଲା ଗୌରବ
ପାଉଟିଏ।
କିଆ ଡାକ ତାରା ତାରା ନୂଆ ନଗର, କିଆ ଡାକ ତାରା ତାରା ନୂଆ ନଗରୀ ମୁଁ ନୂଆ ବେଶରେ ହାଜର। ମୁକେଶ ନୂଆ ପାଉଡର ଆଖିରେ କାଜଳ ଘାରା। ହୋଟେଲ ପିଟିକି ମାରି
ମଥାରେ ସିନ୍ଦୁର।
ସାନ୍ତେ ମୋ ସାନ୍ତେ।
କଣ କିଲୋ ଝିଅ?
ଆମ କାନ୍ତକୁ ଦେଖିତେ କିଏ ସାନ୍ତେ?
କାନ୍ତ କଣ କିଲୋ ମା?
ସାନ୍ତେ ମୋ।
ହଁ।
ଆମ ସ୍ୱାମୀ ହେ ସାନ୍ତେ, ସ୍ୱାମୀ।
ସ୍ୱାମୀ କଣ କିଲୋ ଝିଅ?
ସାନ୍ତେ ମୋ।
ହଁ।
ଆମ ବର ହେ ସାନ୍ତେ।
ଆଲୋ ମା, ଏଇ ଯୋଉ ପୋଖରୀ ହୁଡାରେ ବର ଅଛି, ସେଇ ବର କଥା କହୁଛୁ?
ଏ ମା, ଏତେ ବଡ ଅଣ୍ଡିଆଟେ।
ହଁ। ହଁ।
କାନ୍ତ ଜାଣୁନାହାନ୍ତି, ସ୍ୱାମୀ ଜାଣୁନାହାନ୍ତି, ବର ଜାଣୁନାହାନ୍ତି, ଘଇତା ଘଇତା ଘଇତା।
ହ୍ୟାଲୋ ଝିଅ, ଏଇ ଟିକେ ପୂର୍ବରୁ ଏଇନୁ ବୁଲୁଥିଲା କି?
ସାଆନ୍ତ ମ। ସାଆନ୍ତ ମ।
ହଁ।
ବାରିଖିଆ ପନିପରିବା ଆଣୁନି, ଖାଲି ଦେଶୀ ପାଉଚ ଖାଇକି ବୁଲୁଛି।
ଏଇ ଯୋଉ ମଦୁଆ ହାଡିଟା କଥା କହୁଥିଲୁ କି?
ସାଆନ୍ତ ମ, ହଁ, ମଦୁଆ ହାଡିଟା।
ହଁ।
ଏଇ ଲାଉସଣା ତଳ ଲାଉସଣା କାହା ଦୁଆରେ ଶୋଇବା, ମୁଁ ତାହେଲେ ଦେଖୁଛି ଆଉ।
ଆରେ ଏବେ ତ ଏଇନୁ ବୁଲୁଥିଲା ଏଇଠି, ସେ ଦୋହଲୁଥିଲେ, ଏବେ ମଦ ନିଶାରେ ଦୋହଲୁଛି ସେ।
ତାହେଲେ ମୁଁ ଦେଖୁଛି ଆଉ।
ଦେଖ ଦେଖ ଦେଖ।
ତତେ ଶୁଭୁ ନାହିଁ କି ଗାତ ପଶା ତତେ?
ଶୁଗୁ ନାହିଁ କି ଚୁଲି ଫସା ତତେ ଶୁଗୁ ନାହିଁ କି?
ସାଆନ୍ତ ମ, ବାରିଖିଆକୁ ଜୋରେ ନିଶା ଯାଇଛି।
ହଁ। ଆଲୋ ମା, ଦେଖିଲୁଣି?
ଦେଖିଲି ଯେ ଆଉ ଥରେ ଡାକୁଛି।
ଆଉ ତ ଡାକିବୁ?
ହଁ ସାଆନ୍ତ, ମୁଁ ଡାକୁଛି ଟିକେ।
ଡାକେ ଡାକେ, ଦେଖ, ଡାକେ।
ତତେ ଶୁଭୁ ନାହିଁ କି ଗାତ ପଶା ତତେ ଶୁଭୁ ନାହିଁ କି ଚୁଲି ପଶା ତତେ?
ଆହା, କି ସୁନ୍ଦର ମଜା ଲାଗୁଅଛି, ଧରି ପକାଇଛି ମଦ ନିଶାଟି।
ହଁ, କିଛି ଭାଙ୍ଗ
ତତେ ଶୁଭୁ ନାହିଁ।
ମରିଗଲି।
ଏ ସାନ୍ତେ ଏ ମାଡ଼ ଖାଇ ଦେବୀ କୁଆଟା ମୋର ଉଠୁତ ନାହିଁ।
ମରିଗଲି।
ଏ ସାନ୍ତେ ଏ ମାଡ଼ ଖାଇ ଦେବୀ କୁଆଟା ମୋର ଉଠୁତ ନାହିଁ।
ମାକୁ ମାରେ ମାଡ଼।
ଏ ଶାଳୀର ଗୋଡ଼ ଧର
ଲକ୍ଷ୍ମୀ
ଠାକୁରାଣୀ ପରା ଅଟୁଲୋ ତୁଇ।
ଗୋଟେ ବୋଦା ବାଡ଼େ।
ଗାତ ପଶା ତତେ ଶୁଭୁ ନାହିଁ କି ଚୁଲି ପଶା ତତେ?
ଆରେ ପିଲେ, ଏ ପିଲେ।
ବୁଝିଲ ସାନ୍ତେ?
ହଁ।
ଆଉ ଆସିକା ଝରା ଗୁଡ଼ ମାଇପ ମିଠା ମାଡ଼। ଗୋଟେ ବୋଦା ବଡ଼ା ଝାଡ଼ା ବାଡୁଛି କଣ ହବ?
ବାରିଖିଆକୁ ବାଡେ ବାଡେ ଚୋପା ଛଡେଇ ଦେବେ ଥର।
ହ୍ୟାଲୋ ଏ ଝିଅ, ଏ ଆଉ ତୁମେ ଏମିତି ଏ ସଭା ମଧ୍ୟରେ କଳି ଝଗଡା ଲାଗ ନାହିଁ, ବୁଝିଲୁ କି?
ସାଆନ୍ତ ମ, ସାଆନ୍ତ ମ,
ହଁ।
ତତେ କାହିଁକି ଡାକିଲୁ କି?
କଣ ପାଇଁ ଡକେଇଲେ କି?
ଆମର ଏ ରାସ୍ତା ସଫା କରିଦେଲେ ଈଶ୍ୱର ପାର୍ବତୀ ବିଜେ କରିବେ।
ମୁଁ ରାସ୍ତା ସଫା କରିଦେବି ଯେ ମୁଁ ଖଣ୍ଡିଆ ବାରିଖିଆକୁ ମୋ ପାହାକୁ ଡାକୁଛି।
ହଁ, ଡାକିବୁ?
ହଁ, ଆରେ ଖଣ୍ଡିଆ ବାରିଖିଆ,
ଓହୋ, ଡାକେ।
ଓ କଣ ଖଣ୍ଡି କହଲା?
ମୋ ପାହାକୁ ଆସୁନୁ। ଆରେ ଖଣ୍ଡିଆ ବାରିଖିଆ, ତୁ ଥିଲେ ବାରିଖିଆ କଣ ଦୁଇ ଚାଉଳ ଦବୁ?
ତୁ ଥିଲେ ମତେ ଚାଉଳ
ନା ନାଇଁ, ତୁ ଥିଲେ ବାରିଖିଆ ଦୁଇ ଚାଉଳ ଦବୁ।
ଆରେ ଝରିଆ, ଆରେ ଇଆଡେ ଟିକେ ଶୁଣୁ।
ହଁ ସାନ୍ତେ, ସାନ୍ତେ କଣ କହୁଛି ଶୁଣୁ ତାଙ୍କ କଥା।
ଆଲୋ ଝିଅ, ତୁମେ ଦୁଇ ଜଣ ଯାକ ଆମର ରାସ୍ତା ସଫା କରିଦିଅ, ଆମର ଈଶ୍ୱର ପାର୍ବତୀ ବିଜେ କରିବେ। ଇଆଡେ ସମୟ ଲେଟ୍ ହେଇଯାଉଛି।
ତାହେଲେ ମୁଁ ରାସ୍ତା ସଫା କରିଦେବି ଯେ ସଭାପତିଠୁ ପାଉଣା ଆଣିବି।
ହଁ। ହଁ, ମଗେଇଦେବି, ବ୍ରଜବାବୁଙ୍କଠୁ ମଗେଇଦେବି।
ତାହେଲେ ମୁଁ ରାସ୍ତା ସଫା କରିଦେବି ଆଉ।
ହଁ।
ତାହେଲେ ରାସ୍ତା ସଫା କରୁଛି।
ହଁ।
ସାନ୍ତେ ଯାଉଛି ଯିବି
ଧର ପାଳ ହୋଇ ଦେବୀ ସାନ୍ତେ
ସଡ଼କି ଯେବେ ଟିକେ ପାଉଚୁରା ରାଗ ହେବ ଚଉକିରା।
ହଁ ସାନ୍ତେ।
ସାନ୍ତେ ମ।
ହଁ।
ମୁଁ ରାସ୍ତା ସଫା କରିଦେଲି।
ଆଉ ପାଉଣା ଆମେ ମଗେଇଛୁ ତ ଆଉ।
ତାହେଲେ ସଭାପତିର ପାଉଣାଟା
ହଁ, ଆମେ ମଗେଇଛୁ, ପଠେଇଦେବୁ।
ଆରେ ଖଣ୍ଡିଆ ମାଣିକା, ଯିବାରେ କାହିଁ ତର ତର ଆସୁନି ଟିକେ। ଯିବା ହାରି। ଆଉ ଅରୁଆ ଡାଲମା ଖାଇଛ?
ହଁ, ଖାଇଛେ।
କୋଉଠି କାଲି ମାଛି ବୁଡା ତ କାଲି ଖାଇଦେଲ।
ପୁରୀ ଆଉ ଘୁଗୁନି ସକାଳୁ।
ହଉ, ଖାଇଛ ତ, ଆଉ ଚାଲ ଯିବା ହାରି, ଆଉ ରାସ୍ତା ସଫା କରିଦେଲେ।
ଚାଲ ଚାଲ।